ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଆସିଲୁ, ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ବୋଉ ବି ମୋ ସହିତ ଅଛି। ଆଉ ତ ସାଙ୍ଗମାନେ, ଆମେ ମାନେ ଅଧିକା ଇରାଦା ନଥିଲା କି କିଛି ୱାକିଂ କରିବୁ। ତ କଷ୍ଟମର ବି କିଛି ଆସିନୁ, ମାନେ ବୁଲାବୁଲି କରିବା ପାଇଁ ଆସିଥିଲୁ। ଯେହେତୁ ୱାକର ପଏଣ୍ଟ, ତ ବୋଉ କହିଲା କି ଆମେ ଦୁଇ ରାଉଣ୍ଡ କି ତିନି ରାଉଣ୍ଡ ଚାଲ ମାରିଦେବା। ତ ଏଇ ଗଧମାନେ ଯାଇକି ବସିଥିଲେ ସେଠି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଦିଦି, ତ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରାୟଗଡ଼ା ୱାକର୍ସ ପଏଣ୍ଟରେ ଆସି ପହଞ୍ଚିଯାଇଛୁ, ଯେଉଁଠିକି ମାନେ ଇଭିନିଂ ଟାଇମ୍ରେ ସମସ୍ତେ ୱାକ୍ କରନ୍ତି, ତ ମର୍ଣ୍ଣିଂ ଟାଇମ୍ରେ ବି କରନ୍ତି। ତ ଆମର ଯେଉଁ ମୁଁ ମାନେ ମୋ ସାଥୀମାନଙ୍କୁ ଯେଉଁ ନେଇକି ଆସିଛି, ତ ସେମାନେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ନଜର ପକାଇବା। ତ ବୋଉ, ହାଇ କରିଦେ।
ବାଏ।
ତ ମୋ ଦୁଇଟା ଭଉଣୀ ବି ବସିଛନ୍ତି, ବହୁତ କ୍ୟୁଟ୍ ଅଛନ୍ତି ନା ସାଙ୍ଗମାନେ? ହାଇ କରିଦିଅ।
ହାଇ।
ତ ଚାଲ, ଆମେ ବର୍ତ୍ତମାନ ଚାଲିବା।
ଆମେ ତ ୱାକିଂ କରିବାର ନାହିଁ, ବସୁଛୁ ଗଲା।
ହେଲା, ଆଉ କ'ଣ ଅଛି?
ଚାଲ।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ୱାକିଂ ଷ୍ଟାର୍ଟ କରୁଛୁ। ଚାଲ, ଆସ ଆସ।